ଲମ୍ବା ଆୟୁଷ କିଏ ବା ନ ଚାହେଁ? ପୃଥିବୀରେ ଏମିତି କିଏ ବା ଅଛି ଯେ ଦୀର୍ଘ ବର୍ଷ ବଞ୍ଚିବାକୁ ଚାହେଁନି? କିଏ ବା ଅଛି ଯେ ଚାହେଁନି ଏକ ସୁନ୍ଦର ଓ ସୁସ୍ଥ ଜୀବନ ବଞ୍ଚିବାର? ଆପଣ ଚାହାନ୍ତିନି? ମଣି ସକାଳୁ ଗାଧେଇ ସାରିଲା ପରେ ଯେତେବେଳେ ଆପଣ ଦର୍ପଣ ସାମ୍ନାକୁ ଆସନ୍ତି ଆଉ ଚୁଟିକୁ ଚୋଖା ମାର୍କାରେ କୁଣ୍ଡାନ୍ତି, ସେତେବେଳେ ନିଜ ଶରୀରକୁ ଦେଖି ଭାବନ୍ତି, ନିଜ ମୁହଁକୁ ଦେଖି ଯେ ମୁହଁ ସବୁବେଳେ ଏମିତି ଗ୍ଲୋ କରନ୍ତାନି, ମୋ ଆୟୁଷ ଏମିତି ନ ବଢ଼ୁ, ଏତିକିରେ ଥାଉ, ବା ମୁଁ ଅଧିକ ଦିନ ବଞ୍ଚେ କିନ୍ତୁ ମୋ ତ୍ୱଚା ସବୁବେଳେ ଗ୍ଲୋ କରୁଥାଉ ଆଉ ସବୁବେଳେ ମୋ ଦେହରେ ଏମିତି ଯବାନୀ ଥାଉ। ସମସ୍ତେ ଚାହାନ୍ତି ତାଙ୍କ ଜୀବନରେ କେବେ ବି ଦୁଃଖର ସାମ୍ନା କରିବାକୁ ନ ପଡ଼ୁ ଆଉ ସବୁବେଳେ ନିରୋଗ ଏବଂ ସୁସ୍ଥ ଜୀବନ ବଞ୍ଚନ୍ତୁ ଆଉ ମଲା ପର୍ଯ୍ୟନ୍ତ ଯେମିତି ସୁସ୍ଥ ହୋଇ ବଞ୍ଚିବେ। ଏବେ ଏହି ଚିନ୍ତା ସମସ୍ତଙ୍କ ମନରେ। ଏପରିକି ବୈଜ୍ଞାନିକମାନେ ମଧ୍ୟ ଲାଗିଛନ୍ତି ଯେ କିଭଳି ଭାବେ ଆମେ ଅମରତ୍ୱ ପାଇବା, ଆମେ ମରିବା ନାହିଁ ଏବଂ ଆମେ ବୁଢ଼ା ହେବା ନାହିଁ। ଅବଶ୍ୟ ଖୁସି ଓ ସୁସ୍ଥ ରହିବାକୁ ହେଲେ ଆମକୁ ଆମର ଲାଇଫଷ୍ଟାଇଲ ଏବଂ ଖାଦ୍ୟ ପ୍ରତି ଅଧିକ ଯତ୍ନବାନ ହେବାକୁ ପଡ଼ିବ। ହେଲେ ଏସବୁ ସତ୍ତ୍ୱେ ବି ଦିନକୁ ଦିନ ମଣିଷର ଆୟୁଷ କମିବାରେ ଲାଗିଛି। ଅତି କମ୍ ବୟସରେ ମୃତ୍ୟୁ ହେଉଥିବା ଯୋଗୁଁ ଏବେ ଚିନ୍ତାରେ ସମସ୍ତେ। ଆମେ ସମସ୍ତେ ଭାବୁ ଯେ କେତେବେଳେ ଆମର ମୃତ୍ୟୁ ହୋଇଯିବ ତାହା କିଏ ବା କହିପାରିବ। ଏବେ ଏହି ଚିନ୍ତା ପ୍ରାୟତଃ ସଭିଙ୍କୁ ଘାରିଛି। ହେଲେ ଆମେ ଏବେ ଏମିତି କିଛି ଲୋକଙ୍କ ସମ୍ପର୍କରେ ଆପଣଙ୍କୁ କହିବାକୁ ଯାଉଛୁ, ଯେଉଁ ସ୍ୱତନ୍ତ୍ର ଜୋନ୍ରେ ମଣିଷର ଆୟୁଷ 100 ବର୍ଷରୁ ବି ଅଧିକ ବା ଯେଉଁ ସ୍ଥାନ ଗୁଡ଼ିକରେ ବାସ କରୁଥିବା ଲୋକମାନେ 100 ବର୍ଷରୁ ଅଧିକ ସମୟ ଧରି ବାସ କରୁଛନ୍ତି, ଜୀବିତ ରହୁଛନ୍ତି, ଯାହାକୁ ଏବେ ବ୍ଲୁ ଜୋନ୍ ବୋଲି କୁହାଯାଉଛି। ଏହି ବ୍ଲୁ ଜୋନ୍ରେ 100 ବର୍ଷ ପର୍ଯ୍ୟନ୍ତ ମଣିଷ ବଞ୍ଚୁଥିବା ବିଶେଷଜ୍ଞମାନେ ଜାଣିବାକୁ ପାଇଛନ୍ତି। ତେବେ ଏହି ରିପୋର୍ଟରେ ଆସନ୍ତୁ ଜାଣିବା ଏହି ବ୍ଲୁ ଜୋନ୍ ସମ୍ପର୍କରେ। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ବ୍ଲୁ ଜୋନ୍ ଦୁନିଆର ଏଭଳି ଏକ ସ୍ଥାନ ଯେଉଁଠି ଲୋକେ ଖୁବ୍ କମ୍ ପରିମାଣରେ ଅସୁସ୍ଥ ହୋଇଥାନ୍ତି ଆଉ ଏଠି ରହୁଥିବା ଲୋକେ ଏକ ଲମ୍ବା ଓ ସୁସ୍ଥ ଜୀବନ ବିତାଉଛନ୍ତି। କୁହାଯାଉଛି ଯେ ଏଠାରେ ଲୋକମାନେ ସୁସ୍ଥ ଓ ସୁନ୍ଦର ଜୀବନ ବିତାଇବା ସହ 100ରୁ ଅଧିକ ବୟସ ପର୍ଯ୍ୟନ୍ତ ବଞ୍ଚୁଛନ୍ତି। ବିଶେଷଜ୍ଞମାନେ ବିଶ୍ୱର ଏଭଳି ପାଞ୍ଚଟି ଜାଗା ଖୋଜିବାରେ ସକ୍ଷମ ହୋଇଛନ୍ତି ବା ଖୋଜି ପାଇଛନ୍ତି, ଯାହାକୁ ଆମେ ବ୍ଲୁ ଜୋନ୍ ବୋଲି କହିଥାଉ। ଆଉ ସେଗୁଡ଼ିକ ହେଉଛି ଗ୍ରୀସର ଆଇକାରିଆ, ଜାପାନର ଓକିନାୱା, ସାର୍ଡିନିଆର ଓଗ୍ଲିଆଷ୍ଟ୍ରା ରିଜିଅନ୍, କାଲିଫର୍ଣ୍ଣିଆର ଲୋମା ଲିଣ୍ଡା ଓ ଆମେରିକାର କୋଷ୍ଟାରିକା ସ୍ଥିତ ନିକୋୟା ପେନିନସୁଲା। ସାଧାରଣତଃ ଆମେମାନେ ସୁସ୍ଥ ଓ ସୁନ୍ଦର ଜୀବନ ପାଇଁ ବିଶେଷ କରି ଖାଦ୍ୟ ଓ ନିୟମିତ ବ୍ୟାୟାମ କରିବା ସହ ଷ୍ଟ୍ରେସ୍ରୁ ଦୂରେଇ ରହିବାକୁ ଯଥାସମ୍ଭବ ପ୍ରୟାସ କରୁ। ହେଲେ ଏକ ଗବେଷଣାରୁ ଏହା ମଧ୍ୟ ଜଣାପଡ଼ିଛି ଯେ ବ୍ଲୁ ଜୋନ୍ରେ ରହୁଥିବା ଲୋକମାନଙ୍କର ଲାଇଫଷ୍ଟାଇଲ ସ୍ୱତନ୍ତ୍ର ଅଲଗା, ଆଉ ଯେଉଁଥିପାଇଁ ସେମାନେ ଅତି କମରେ 100 ବର୍ଷ ଏପରିକି ତାଠାରୁ ଅଧିକ ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି ଆଉ ଜୀବନର ଶେଷ ପର୍ଯ୍ୟନ୍ତ ଯବାନ ମଧ୍ୟ ଦେଖାଯାଇଥାନ୍ତି, ଯାହାକି ବହୁତ ଲୋକଙ୍କର ଆଜିକାଲି ସ୍ୱପ୍ନ ଯେ ଏଥିପାଇଁ ବିଭିନ୍ନ କସ୍ମେଟିକ୍ ମଧ୍ୟ ୟୁଜ୍ କରାଯାଉଛି, ଏଥିପାଇଁ ବିଭିନ୍ନ ଲାଇଫଷ୍ଟାଇଲ ମଧ୍ୟ ଆପଣାଉଛନ୍ତି। ଅବଶ୍ୟ ଆମକୁ ଏକ ସ୍ୱପ୍ନ ଭଳି ଲାଗୁଥିବ ନିଶ୍ଚୟ, ହେଲେ ଏହା ପ୍ରକୃତରେ ବାସ୍ତବିକ ସତ ଯେ ଏକ ଜୋନ୍ ଅଛି ଯାହାକୁ ବ୍ଲୁ ଜୋନ୍ କୁହାଯାଉଛି, ଯେଉଁଠି ଲୋକ 100 ବର୍ଷରୁ ଅଧିକ ଦିନ ଧରି ବଞ୍ଚୁଛନ୍ତି ଆଉ ଅଧିକ ଦିନ ଧରି ସତେଜ ଦେଖାଦେଉଛନ୍ତି। କାରଣ ବ୍ଲୁ ଜୋନ୍ରେ ରହୁଥିବା ଲୋକେ ଏହାକୁ ସତ ପ୍ରମାଣିତ ମଧ୍ୟ କରି ଦେଖାଇଛନ୍ତି। ଯଦି ଆମେ ଏହି ଜୋନ୍ରେ ରହୁଥିବା ଲୋକଙ୍କର ଦୀର୍ଘ ଆୟୁଷ ସମ୍ପର୍କରେ ଜାଣିବାକୁ ଚାହିଁବା, ତେବେ ଏକଥା ବି ଆମକୁ ମନେ ରଖିବାକୁ ହେବ ଯେ ଏଠାରେ ରହୁଥିବା ପ୍ରତିଟି ଲୋକ ପ୍ରତିଦିନ ଫଳ, ପନିପରିବା ସହ ହୋଲ୍ ଗ୍ରେନ୍ସ ନାମକ ଏକ ଜୁସ୍ ପିଇଥାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାକାର ଲୋକେ ଅସୁସ୍ଥକର ଖାଦ୍ୟ ପଦାର୍ଥ ଠାରୁ ସବୁବେଳେ ଦୂରେଇ ରହିବାକୁ ପସନ୍ଦ କରନ୍ତି। ଆମେ ଯେଉଁ ସବୁ ହେଲ୍ଦି ଖାଦ୍ୟ କଥା କହୁଛୁ, ସେ ସବୁକୁ ବ୍ଲୁ ଜୋନ୍ର ଲୋକେ ବି ଖାଇଥାନ୍ତି। ମାତ୍ର ପରିତାପର ବିଷୟ, ଆମେ କେବଳ ହେଲ୍ଦି ଖାଦ୍ୟ କଥା ମୁହଁରେ କହୁ, କିନ୍ତୁ ପ୍ରକୃତ କ୍ଷେତ୍ରରେ ଏହା କରୁନା। ଯେତେବେଳେ ବାଟରେ ଯାଉଥିବେ, ଦେଖିବେ ରାସ୍ତା କଡ଼ରେ ଗୁପଚୁପ ଟିକେ ବିକା ହେଉଛି, ଖାଇଦିଅ। ରାସ୍ତା କଡ଼ରେ ଚାଉମିନ ବିକା ହେଉଛି, ତାହା ବି ଖାଇଦିଅନ୍ତି। ରାସ୍ତା କଡ଼ରେ ଆଳୁଦମ ଦହିବରା ବିକା ହେଉଛି, ଆପଣଙ୍କ ପେଟ ଫୁଲ ଥିବ ତଥାପି ଯାଇ ଖାଇଦେବେ। ତ ଯଦି ଏଇଭଳି ଭାବେ ଆପଣଙ୍କ ଖାଦ୍ୟ ଅଭ୍ୟାସ ଅଛି, ତାହେଲେ ଆପଣ ହେଲ୍ଦି ଫୁଡ୍ କେମିତି ନେଉଛନ୍ତି ତାହା ମଧ୍ୟ କହିବା ଅସମ୍ଭବ। ଯେଉଁଥିପାଇଁ ଆମର ଆୟୁଷ ବ୍ଲୁ ଜୋନ୍ର ଲୋକଙ୍କ ଆୟୁଷ ତୁଳନାରେ ଯଥେଷ୍ଟ କମ୍। ବ୍ଲୁ ଜୋନ୍ର ଲୋକେ ପ୍ରତିଦିନ ପୁଷ୍ଟିକର ଖାଦ୍ୟ ଯେମିତିକି ଚଣା, ପ୍ରୋଟିନ୍ ଯୁକ୍ତ ଡାଲି ଓ ବିନ୍ ସହିତ ନ୍ୟୁଟ୍ରିଏଣ୍ଟସର ଭରପୁର ପରିବା ପ୍ରତ୍ୟହ ଖାଇଥାନ୍ତି। ବିଶେଷ କରି ପ୍ରାକୃତିକ ଜିନିଷ ଯେମିତିକି ବିନା ସାରଯୁକ୍ତ ଫଳ ଏବଂ ପନିପରିବା ଠାରୁ ଆରମ୍ଭ କରି ନିଜେ ପ୍ରସ୍ତୁତ କରୁଥିବା ତୈଳ ଜାତୀୟ ପଦାର୍ଥ ସହ ଖୁବ୍ କମ୍ ପରିମାଣରେ ମାଛ, ମାଂସ ଖାଇବାକୁ ଭଲ ପାଆନ୍ତି। ଏହା ସହିତ ଅନହେଲ୍ଦି ବା ସ୍ୱାସ୍ଥ୍ୟ ପ୍ରତି ଅହିତକର କୁହାଯାଉଥିବା ସ୍ନାକ୍ସ ଏବଂ ଚାଉମିନ ଭଳି ଫାଷ୍ଟଫୁଡ୍ ଖାଦ୍ୟଠାରୁ ସେମାନେ ଦୂରେଇ ରହିବାକୁ ପସନ୍ଦ କରନ୍ତି, କାରଣ ଏଗୁଡ଼ିକ ଖାଇବା ଦ୍ୱାରା ଶରୀରରେ ଗମ୍ଭୀର ସମସ୍ୟା ଦେଖାଦେଇଥାଏ। ଡାଇବେଟିସ୍, କ୍ୟାନ୍ସର, ତା ସହିତ ମେଦବହୁଳତା ଭଳି ରୋଗରେ ଆମେ ପଡ଼ିଥାଉ।
ଫାଷ୍ଟଫୁଡ୍ ମେଦବହୁଳତାର ମଧ୍ୟ କାରଣ ଅଟେ ଏବଂ ଯାହାକି ଆପଣ ଜାଣନ୍ତି ଏବଂ ବିଭିନ୍ନ ସମୟରେ ଡକ୍ଟରମାନେ ଏହାକୁ ନେଇ ମଧ୍ୟ ହୃଦଘାତ ମଧ୍ୟ ହୋଇପାରେ ଫାଷ୍ଟଫୁଡ୍ ଆପଣ ଖାଇଲେ ମେଦବହୁଳତା ଯୋଗୁଁ। ତେଣୁ ଡକ୍ଟରମାନେ ଅନେକ ସମୟରେ ଆପଣଙ୍କୁ ମଧ୍ୟ ମନା କରିଥିବେ, ଯାହାକି ବ୍ଲୁ ଜୋନ୍ର ଲୋକଙ୍କ କ୍ଷେତ୍ରରେ ଆଦୌ ଦେଖିବାକୁ ମିଳେନି। ସେମାନେ ନିଜ ଖାଦ୍ୟ ପ୍ରତି ଅଧିକ ଯତ୍ନବାନ ଆଉ ନିଜ ଲାଇଫ ଷ୍ଟାଇଲକୁ ନେଇ ଅଧିକ ସଚେତନ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନେ ବିଶେଷ କରି ଖାଦ୍ୟ ଖାଇବାର ବିଭିନ୍ନ ଉପଯୁକ୍ତ ପ୍ରକ୍ରିୟା ଗୁଡ଼ିକୁ ସର୍ବଦା ଫଲୋ କରିଥାନ୍ତି। ଯଦି ଆମେ ନିଜ କଥା କହିବା, ତେବେ ଆମକୁ ଯେତେବେଳେ ଭୋକ ହୁଏ, ଆମେ ସେତେବେଳେ ପେଟ ଭର୍ତ୍ତି କରି ଖାଇଥାଉ। ସମୟ ପ୍ରତି ଆମେ କେବେ ଧ୍ୟାନ ଦେଉନା। କେବେ ଦିନ 12ଟାରେ ଖାଇଦେଉ, କେବେ 11ଟା, କେବେ ଦିନ 2ଟା। ଆଉ ଯେତେବେଳେ ଖାଉ ପେଟେ ନାଦିକି ଖାଉ, ପୁରା ତଣ୍ଟି ଯାଏ ଖାଉ। ସମୟ ପ୍ରତି ଆମର ତ ଧ୍ୟାନ ହିଁ ନାହିଁ। ଏପରିକି ପ୍ରତିଦିନ ଖାଇବାର ସମୟ ମଧ୍ୟ ଆମର ଅଲଗା ଅଲଗା, ଯେଭଳି ମୁଁ କହୁଥିଲି। ହେଲେ ବ୍ଲୁ ଜୋନ୍ରେ ଲୋକେ ଏଥିପ୍ରତି ଖୁବ୍ ଯତ୍ନବାନ। ସେମାନେ ପ୍ରତ୍ୟହ ସଠିକ୍ ସମୟରେ ଖାଦ୍ୟ ଖାଇବା ସହିତ ପେଟ ଭର୍ତ୍ତି କରି ଖାଆନ୍ତି ନାହିଁ। ପେଟ 80% ଫୁଲ୍ ହେବା ଯାଏଁ ଏମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ସେହିପରି ଆମର ଯେତେବେଳେ ଇଚ୍ଛା ହେଲା ଆମେ ପେଟ ପୁରା ଖାଇଥାଉ। ହେଲେ ବ୍ଲୁ ଜୋନ୍ର ଲୋକେ ସୂର୍ଯ୍ୟାସ୍ତ ପରେ ପ୍ରାୟତଃ ଖାଆନ୍ତିନି, ଆଉ ଯଦି ବା ଅତି ଭୋକ ହେଉଛି ତେବେ ହାଲକା ଖାଦ୍ୟ ଖାଇଥାନ୍ତି। ସେପରି ଡ୍ରିଙ୍କସ୍ ପ୍ରତି ମଧ୍ୟ ଏମାନେ ବେଶ ସଚେତନ। ଏମାନେ କେବଳ ରେଡ୍ ୱାଇନ୍ ପିଇବାକୁ ପସନ୍ଦ କରନ୍ତି। ସେପରି ଯଥେଷ୍ଟ ପରିମାଣର ପାଣି ମଧ୍ୟ ପିଅନ୍ତି। ସେପରି ଆମେ କ୍ଷୀର ଏବଂ ଅମୁଲ ଚାହା ପିଉଥିବା ବେଳେ ସେମାନେ ଗ୍ରୀନ୍ ଟି, ରସୁଣ, ଅଦା ଏବଂ ହଳଦୀ ଯୁକ୍ତ ଚାହା ପିଇବାକୁ ଭଲ ପାଆନ୍ତି, ଯାହାକି ଆପଣ କାଢ଼ା ନାମରେ ପିଉଥିଲେ ଯେତେବେଳେ କରୋନା ଆସିଥିଲା। ଏବେ ଅଭ୍ୟାସ ଛାଡ଼ିଯିବନି, ପୁଣି ଥରେ ତାକୁ ଆପଣାନ୍ତୁ। ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ତାହା ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବା ମହତ୍ୱପୂର୍ଣ୍ଣ କଥା ଆପଣଙ୍କୁ ଜଣାଉଛି ଯେ ବିନା ଜିମ୍ ଯାଇ ବି ଏମାନଙ୍କର ବ୍ୟାୟାମ ଆପେ ଆପେ ହୋଇଯାଏ। ବ୍ଲୁ ଜୋନ୍ ରହୁଥିବା ଲୋକଙ୍କ କଥା ଆମେ କହୁଛୁ। ଏହା ଆମକୁ ଆଶ୍ଚର୍ଯ୍ୟ କରୁଥିବ ନିଶ୍ଚୟ, କାରଣ ଆମ ଶରୀରକୁ ଫିଟ୍ ରଖିବା ପାଇଁ ପ୍ରତ୍ୟହ ଜିମ୍ ଯିବା ସହ ମାସକୁ ମାସ ଏକ ବଡ଼ ଆମାଉଣ୍ଟର ଅର୍ଥ ମଧ୍ୟ ଖର୍ଚ୍ଚ କରିଥାଉ। ହେଲେ ବ୍ଲୁ ଜୋନ୍ର ଲୋକେ ଏତେ ଶାରୀରିକ ପରିଶ୍ରମ କରନ୍ତି ଯେ ସେମାନଙ୍କୁ ଜିମ୍ ଯିବାକୁ ପଡ଼େନି କି ୱାର୍କଆଉଟ୍ ବି କରିବାକୁ ପଡ଼େ ନାହିଁ। ସେମାନେ ବିଭିନ୍ନ ଜୀବଜନ୍ତୁ ପାଳିବା ସହିତ ଚାଷ ଏବଂ ଗାର୍ଡେନିଂ ନିଜେ କରିଥାନ୍ତି, ଯେଉଁ ଗାର୍ଡେନରେ ସେମାନେ ବିଭିନ୍ନ ଫୁଲ ଓ ଫଳ ଗଛ ଲଗାଇଥାନ୍ତି। ପରେ ସେହି ଫୁଲରୁ ତେଲ ଏବଂ ସଦ୍ୟ ଫଳ ଖାଇଥାନ୍ତି। ଏହା ସହିତ ସେମାନେ ଘଣ୍ଟା ଘଣ୍ଟା ଧରି ଶୋଇବା ବଦଳରେ ଚଲାବୁଲା କରିବାକୁ ଅଧିକ ପସନ୍ଦ ବି କରନ୍ତି, ଯାହାଫଳରେ ଶରୀର ସତେଜ ରହେ, ଶରୀରରେ ସବୁବେଳେ ତେଜ ଥାଏ। ସେପରି ଷ୍ଟ୍ରେସ୍ ଆମ ଶରୀରକୁ ଅଧିକାଂଶ କ୍ଷେତ୍ରରେ ଖୋକଲା ବା ଅସହଜ କରିବା ସହ ରୋଗିଣା କରିଦେଇଥାଏ। କୁହାଯାଏନି କି ଚିନ୍ତା ଖାଏ ଗଣ୍ଡି। ଅବଶ୍ୟ ଏହା ସତ କଥା ଯେ ସମସ୍ୟା ସମସ୍ତଙ୍କ ଜୀବନରେ ଆସେ, ଯାହା ଆମ ହାତରେ ନଥାଏ। ହେଲେ ଏହାକୁ କେଉଁଭଳି ସାହସର ସହିତ ସାମ୍ନା କରିବା, ତାକୁ ଆମେ ସମ୍ପୂର୍ଣ୍ଣ ଭୁଲିଯାଉ, ଯାହାଫଳରେ ଆମେ ଅନେକ ରୋଗର ମଧ୍ୟ ସାମ୍ନା କରିଥାଉ। ହେଲେ ବ୍ଲୁ ଜୋନ୍ ବାସୀ ସମସ୍ୟାର ତୁରନ୍ତ ସମାଧାନ ବାହାର କରିବାରେ ମାହିର, ଏକ୍ସପର୍ଟ। ଜୀବନରେ ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ଏମାନେ ତାକୁ ସାହସର ସହିତ ସାମ୍ନା କରିଥାନ୍ତି, ଯେଉଁଥିପାଇଁ ସେମାନଙ୍କୁ ଷ୍ଟ୍ରେସ୍ର ଭୟ ନଥାଏ। ଆଉ ଏମିତିରେ ବି ବୈଜ୍ଞାନିକମାନେ ବି କହିଛନ୍ତି ଯେ ଷ୍ଟ୍ରେସ୍ ମୁକ୍ତ ବା ଚିନ୍ତା ମୁକ୍ତ ଜୀବନ ବେଶ ଲମ୍ବା ହୋଇଥାଏ। ତେବେ ବ୍ଲୁ ଜୋନ୍ରେ ଲୋକମାନେ ଯେଉଁଭଳି ବସବାସ କରନ୍ତି, ଆପଣମାନେ ଚାହିଁଲେ ମଧ୍ୟ ସେମିତି ବସବାସ କରିପାରିବେ। ନିଜ ଲାଇଫ ଷ୍ଟାଇଲକୁ ଚେଞ୍ଜ କରନ୍ତୁ, ଖାଦ୍ୟ ଅଭ୍ୟାସକୁ ବଦଳାନ୍ତୁ, ସତେଜ ପନିପରିବା ଖାଆନ୍ତୁ, ନିଜେ ପ୍ରତିଦିନ ଦୌଡ଼ା ବ୍ୟାୟାମ କରନ୍ତୁ ଏବଂ ପ୍ରତିଦିନ ଶାରୀରିକ ପରିଶ୍ରମ କରନ୍ତୁ। ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ଚିନ୍ତା ମୁକ୍ତ ରୁହନ୍ତୁ ଏବଂ ଯାହା ବି ସମସ୍ୟା ଆସୁଛି ତାକୁ ହୃଦୟର ସହିତ ସ୍ୱାଗତ କରନ୍ତୁ ଏବଂ ତାର ସମାଧାନ ବାଟ ମଧ୍ୟ ନିଜେ ନିଜେ ବାହାର କରନ୍ତୁ। ତେଣୁ ଆପଣ ମଧ୍ୟ ସେତିକି ସମୟ ବଞ୍ଚିପାରିବେ ଯେତିକି ସେମାନେ ବଞ୍ଚି ପାରୁଛନ୍ତି ଏବଂ ଆପଣଙ୍କ ଶରୀର ମଧ୍ୟ ଅନେକ ଦିନ ଧରି ସତେଜ ମଧ୍ୟ ରହିବ ବା ଯବାନ ଯବାନ ହେଇ ଆପଣ ଅନେକ ଦିନ ପର୍ଯ୍ୟନ୍ତ ରହିପାରିବେ। ଏ ରିପୋର୍ଟଟିକୁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ଅଛନ୍ତି ସମୀର ଏବଂ ଏଡିଟିଂ କରିଛନ୍ତି ମିତାଲି। ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ। ନମସ୍କାର।